ଗଜପତି ଜିଲ୍ଲା ଛେଳିଗଡ଼ଠାରେ ହେବାକୁ ଥିବା ଜଳ ପ୍ରକଳ୍ପର ବିସ୍ଥାପିତମାନେ ଡିଆପଦା ଗ୍ରାମଠାରେ ଆନ୍ଦୋଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରିଛନ୍ତି। ସମଗ୍ର ବଢ଼ି ଓ ଆଂଶିକ ବଢ଼ି ଅଞ୍ଚଳର ଶତାଧିକ ପୁରୁଷ ମହିଳା ଯୋଗଦେଇ ନିଜର ଦୀର୍ଘବର୍ଷର ଦାବି ବିଷୟରେ ଆଲୋଚନା କରିବା ସହ ଆଗାମୀ ଦିନରେ କିପରି ସଂଗଠନକୁ ମଜବୁତ କରିବା ଓ ସରକାରଙ୍କ ସହ ଲଢ଼ି ନିଜର ହକ୍ ପାଇବା ଲାଗି କିଛି ସଂଗଠନ ସହ ମିଳିତ ଆଲୋଚନା କରିଥିଲେ। ଏପରିକି ବିଭାଗୀୟ ଅଧିକାରୀମାନେ ମିଛ ପ୍ରଲୋଭନ ଦେଖାଇ ଓ ଛଳନା କରି ଲୋକଙ୍କର ଜାଲ ଦସ୍ତଖତ କରିନେଇ ସେମାନଙ୍କର ଜମି ସବୁତକ ହାତେଇଥିବା କହିଛନ୍ତି ବିସ୍ଥାପିତମାନେ। ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି ବିସ୍ଥାପିତମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଆସୁଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ କରୁନାହାନ୍ତି। ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ପର୍ଯ୍ୟନ୍ତ ନିଜର ବିସ୍ଥାପିତ ଜନିତ ସମସ୍ୟା ଓ ନିଜର ହକ୍ ବିଷୟରେ ଜଣାଇ ଆସୁଥିଲେ ମଧ୍ୟ କିଛି ବି ସୁଫଳ ମିଳୁନଥିବାରୁ ବିସ୍ଥାପିତମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନେକ ଥର ଜିଲ୍ଲାପାଳ ସଂଗ୍ରାମ ସମିତିର ସଦସ୍ୟମାନଙ୍କୁ ଡାକି ସମାଧାନ କରିବା କହି ଧରାଛୁଆଁ ଦେଉନଥିବା କହିଛନ୍ତି ସମିତିର ସଭାପତି। ସରକାର ବିସ୍ଥାପିତମାନଙ୍କ ନିମନ୍ତେ ସ୍ମାର୍ଟ କଲୋନୀ କରିଥିବା କଥା କହିଛନ୍ତି, କିନ୍ତୁ ତାହା ସବୁ ଡାହା ମିଛ ଓ ଘର ଲାଗି ଜାଗା ଦେଇଥିବା କଥା ତାହା ବି ମିଛ। କାରଣ ସେମାନେ ଯଦି ଜାଗା ଦେଇଛନ୍ତି, ତାହେଲେ ସେ ଜାଗାରେ ପଟ୍ଟା ଆମକୁ ପ୍ରଦାନ କରନ୍ତୁ, ସେ ଜାଗା ଆମକୁ ଚିହ୍ନଟ କରାନ୍ତୁ। ତତ୍ସଙ୍ଗେ ଆମର ହକ୍, ଆମର ଜମି, ଘର ଓ ଗଛ ଲତାର ଉଚିତ ମୂଲ୍ୟ ଦେଲେ ଆମେ ସେ ଜାଗାକୁ ଯିବୁ ବୋଲି ମଧ୍ୟ କହିଛନ୍ତି ବିସ୍ଥାପିତମାନେ। ଯଦି ଆଗାମୀ ଦିନରେ ଏହାର କିଛି ପଦକ୍ଷେପ ନ ନିଅନ୍ତି ରାଜ୍ୟ ସରକାର, ତାହେଲେ ନିଶ୍ଚୟ ଆଗାମୀ ଦିନରେ ଏକ ବଡ଼ ଧରଣର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘେରାଉ କରିବୁ ବୋଲି ଚେତାବନୀ ଦେଇଛି ବଢ଼ି ଅଞ୍ଚଳର ବିସ୍ଥାପିତ ସଂଗ୍ରାମ ସମିତି।
ମୋର ନାମ ହେଉଛି ଦଣ୍ଡପାଣି ପ୍ରଧାନ। ମୋର ଗାଁ ହେଉଛି କାକେଲି।
ଆଜିର ଯୋଉ ବୈଠକ ବିଷୟରେ କ'ଣ କହିବେ?
କ'ଣ କହିବି ମାନେ, ମୋର ଯେତିକି ଯେଉଁ ଦୁଃଖ ଲାଗୁଛି, ନଗେନ୍ଦ୍ର ମହାରଣା ଯେଉଁ ନାଟକ କରୁଛି, SDO, SDOରୁ SC, ଏସ୍ସିରୁ ଏକ୍ଜୁନ୍, ଏକ୍ଜୁନ୍ରୁ ହଁ ବର୍ତ୍ତମାନ କେଉଁଠି କଲେକ୍ଟର ପାଖରେ ଅଛନ୍ତି। ଯେଉଁ କଥା କହିଥିଲେ ଫୋନ୍ ମାଧ୍ୟମରେ, କ'ଣ ତାର ମନେ ନାହିଁ? ବାରମ୍ବାର ନ୍ୟୁଜ୍ ଯାଉଛି, କ'ଣ ମନେ ନାହିଁ? ଲୋକ ଭୂତେଇକି ନେବା କାଣ୍ଡ କରିକିରି ଆଜି ଯେଉଁ ହଁ ସରକାର ନଚଉଛି ଆମକୁ। ହଉ, ଠିକ୍ ଅଛି।
କ'ଣ ବୋଲି ଭୂତେଇଛନ୍ତି?
ଭୂତେଇଛି, ତମର ଯାହା ସୁବିଧା ଦିଆଯିବ, ସ୍ମାର୍ଟ ଭିଲେଜ ଦିଆଯିବ, ଉପରେ ସୋଲାର ଫିଟିଂ ହେବ, ପାଣି ଉପରୁ ଉପରେ କେବେ ପାଣି ଟେପ୍ ଲାଗିବନି, ଘର ଭିତରକୁ ସିଧା ପାଇପ୍ ଅନୁଯାୟୀ ଭିତରକୁ ଯିବ, ଘରେ ପାଣି ରହିବ, ସବୁ ସେଟିଂ ଥିବ, ତମ ପଦା ବାହାରିବନି, ବାଉଣ୍ଡରୀ ରହିବ, ମନ୍ଦିର ବାଡ଼ି ଇତ୍ୟାଦି ଦିଆଯିବ, ତମର ଜମି 5 ଏକର ଦିଆଯିବ। ଯାହା ବୁଢ଼ୀ ଅଞ୍ଚଳ ଯେଉଁ ଡିପି ରହିଛି 8 ଲକ୍ଷ, 7 ଲକ୍ଷ ଥିଲା, 8 ଲକ୍ଷ କଲେ, ତା ରେଟ୍ ବଢ଼ିବାରୁ 8 ଲକ୍ଷ କଲେ। 8 ଲକ୍ଷରୁ ସବୁ ଯାକ ଜିନିଷ ସେ ଭିତରେ ପୋତି ଦେଲେ। 8 ଲକ୍ଷ, 8 ଲକ୍ଷ ଦିଆଯିବ ଏବଂ ଜମି ଦିଆଯିବ ବୋଲି ସେମାନେ କହିଥିଲେ। ଘରୁ ଘରେ ଏକେଷ୍ଟା ଟଙ୍କା ଦିଆଯିବ।
ଏବେ କିଛି ମିଳୁନି?
କାହିଁ କ'ଣ ସେ ଭିତରେ, ସେ 8 ଲକ୍ଷ ଭିତରେ ସବୁ ପୋତି ଦେଉଛନ୍ତି। ଆହୁରି ଟଙ୍କା ହେଉନି ବୋଲି ଜମି 2 ଏକର ଜମି ନିଅ, 5 ଏକର ଛାଡ଼, ସେ 5 ଏକର ଜମି ତମେ ପାଇପାରିବନି।
କିଛି ମିଳୁନି?
କିଏ କହିଥିଲେ? ନଗେନ୍ଦ୍ର ମହାରଣା କହିଥିଲେ। ଜୟନ୍ତୀ ନାୟକକୁ ଆଖି ଆଗ ରଖିକିରି ଆଉ ଯେଉଁ ଆଦିଗନ୍ଧ ମିଶ୍ରକୁ ରଖିକିରି ନାଟ ଲଗେଇଛନ୍ତି। କୋଉ ଭଳିଆ ନାଟ ଲଗେଇଛନ୍ତି ଦେଖ। କାଗଜପତ୍ର ତଳପଟେ ଇଂଲିଶ ଲେଖା ହେଉଛି, ଉପରେ ଓଡ଼ିଆରେ ଲେଖି ସନ୍ତ କର ବୋଲି କହୁଛନ୍ତି ଲୋକ। ଯାହା ସନ୍ତ କରିଛି, ଆଜି ଜଳ ସମ୍ପଦ ବିବାଦ ପଟ୍ଟା ଟ୍ରାନ୍ସଫର ଚାଲିଛି। କ'ଣ ଖେଳ? କିଏ ଏ ଖେଳ କରିଛି? ସରକାର ଆମକୁ ମାରିବା ବାହାରିଛି, ଯୁଦ୍ଧକୁ ପ୍ରସ୍ତୁତ ହେଇଯାଅ।
ଆପଣଙ୍କ ନାଁଟା?
ମୋର ନାଁ ହେଉଛି ଗୁଞ୍ଜୁ ମଣ୍ଡଳ, ଗ୍ରାମ ଛଡ଼ିଆପଦା। ଏତିକି ଯେ ଆମର ଥଇଥାନ ଆଜି ଗୁଡ଼ିକ ପର୍ଯ୍ୟନ୍ତ କେଉଁଠି ଥଇଥାନ ହେଇନାହିଁ। ତାପରେ ମୋର ବିଷୟ କହିବି ସାର୍, ମୋତେ ଭୂତେଇକି ଆଉ ଲୋକମାନେ ମୋତେ ବୁଝେଇକି ଗୋଟେ ସ୍ଥାନରେ ନେଇକି ମୋତେ ବୁଝେଇଲେ ଓ ପ୍ରୋଜେକ୍ଟ ଅଫିସର ମାନେ ଆଉ।
କ'ଣ ବୁଝେଇଲେ?
ହେଲେ ମୁଁ ସତକୁ ସତ ଭାବିକି ମଧ୍ୟ ମୁଁ ତାଙ୍କକୁ ଆଉ ହଉ ସତ ଘଟଣା ଏକା ହେଇଥିବ ବୋଲିକିରି ମୁଁ ନ ଜାଣିକି ମୁଁ ସେ ଅଫିସର ଭିତରେ ମୁଁ ଯାଇଥିଲି। ସେତେବେଳକୁ କହିଲେ ଯେ 5 ଏକର ଜମି ଦେବୁ, ଘରକୁ ଘର ଦେବୁ, ଆଉ ବିଭିନ୍ନ ପ୍ରକାର ଆଉ ଯେଉଁଟାକି ପର୍ବତ ପାହାଡ଼ରେ ଯେଉଁଟାକି ଗଛ ଲତା ଯେଉଁ ଲଗେଇଲ, ସେ ଯାକକୁ ଆମେ ଦେବୁ, ସବୁ କିଛି ଦେବୁ ବୋଲିକିରି କହିଥିଲେ ସାର୍। ତେଣୁକରି ମୁଁ ସେ ପ୍ରୋଜେକ୍ଟ ଅଫିସକୁ ଯାଇକି ଆଉ ଉପସ୍ଥାପନା ହେଇଥିଲି। ଏଣୁ ମୁଁ ଏହି ରହସ୍ୟ ଯାକ ମୁଁ ଜାଣିନଥିଲି।
ପଛକୁ ମୁଁ ଜାଣିଥିଲି, ଆଉ ଏମିତି ଭଳି ଆମକୁ ଆଉ ଇଏ କଲେ।
ଆଜ୍ଞା, ଆପଣ ପରିଚୟ?
ବୁଡ଼ି ଅଞ୍ଚଳ ଛେଳିଗଡ଼ ଏକ୍ସ ସରପଞ୍ଚ।
ଆଚ୍ଛା, କ'ଣ କହିବାକୁ ଚାହୁଁଛନ୍ତି ଆଜିର ଯେଉଁ ବୈଠକ ବିଷୟରେ?
ଆମର ଏଇ ଯେଉଁ ବିସ୍ଥାପକ ଆଂଶିକ ମାନେ ଯେଉଁ ଅଛନ୍ତି, ସେମାନଙ୍କର ଠିକ୍ ସେ ଉପରେ ତଦନ୍ତ କରାଯାଉ ଏବଂ ସର୍ଭେ କରାଯାଉ। ତାପରେ ଆମେ କଲେକ୍ଟରକୁ ମଧ୍ୟ ଜଣେଇଥିଲୁ, ଆଂଶିକ ଭାବରେ କଲେକ୍ଟରଙ୍କୁ, ପିଡ଼ିଙ୍କୁ ଜଣେଇଥିଲୁ ଏବଂ ଆମର ମନ୍ତ୍ରୀ ମହୋଦୟକୁ ମଧ୍ୟ ଜଣେଇଥିଲୁ। ତଥାପି ଆମ କଥା କିଛି ଶୁଣିନାହାନ୍ତି। ଯଦି ବି ଆଗାମୀ ଦିନରେ ନ ଶୁଣିବେ, ନଚେତ ଆମେ ନାରୀ ହୋଇ ନାରାୟଣୀ ରୂପେ ବାହାରିବୁ।
ଯଦି ଆଙ୍କୁକୁ ଆଗରୁ ଗାଁ ଲୋକକୁ ଟଙ୍କା ପଇସା ଦେଇକି ଯଦି ଉସ୍କେଇ ନଥାନ୍ତେ, ଆମେ ଏତେ ହନ୍ତସନ୍ତ ହେଇନଥାନ୍ତୁ।
ତ କ'ଣ ପଦକ୍ଷେପ ନେବେ?
ଯଦି ଆଗାମୀ ଦିନରେ ଯଦି ଥଇଥାନ ନ ହେଲା, ଆମେ ଷ୍ଟେପ୍ ନେବୁ ଯେ ଆମେ ରାସ୍ତା କଡ଼ରେ ବସିବୁ, ନାଇଁ ତ ଯାହା ହେବା କଥା ଆମେ କରିବୁ। ତାର ଉଦାହରଣ, ନାରୀ ନୁହେଁ ତୁ ନାରାୟଣୀ। ଆମେ ନାରୀ କ'ଣ ନାରୀ ରୂପରେ ବି ନାରାୟଣୀ ରୂପ ଧାରଣ କରିପାରିବୁ।
ଗଜପତି ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।